Hello friends, good morning, Jay Jagannath. Welcome back to my channel The Beautiful World. ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ମୁଁ ଆଜି ବନାଉଛି ଫୁଲକୋବି ଆଳୁ ତରକାରୀ, ଦେନ୍ ଶାଗ ଭଜା, ଡାଲମା, ବାସ୍ ଏତିକି। ଆଉ ଆମ୍ବ ତା ସାଙ୍ଗରେ କାଟିକି ମୁଁ ଦେବି। ସୋ ଲଞ୍ଚର ଏଇସବୁ ଜିନିଷ ପାଇଁ ମୁଁ ପ୍ରିପେୟାର କରିନେଉଛି। ଏପଟେ ଶାଗକୁ ବାଛି ବୁଛିକି ପାଣିରେ ବି ମୁଁ ପକାଇ ସାରିଲିଣି। ତ ଆଜି ବିଶେଷ ବ୍ଲଗ୍ରେ ସେମିତି କିଛି ନାହିଁ, ଜଷ୍ଟ ନର୍ମାଲ୍ ଲଞ୍ଚ। ମୁଁ ଯାହା ଗୋଟେ ସାଧା ଥାଳି, ଯେମିତି ଓଡ଼ିଆ ସାଧା ଥାଳି ପ୍ରିପେୟାର କରାଯାଏ, ସେଇଟା ହିଁ କରୁଛି। ଯେଉଁଥିପାଇଁ ମୁଁ ଫୁଲକୋବି ଆଳୁ କାଟି ନେଇ ସାରିଲିଣି, ଶାଗ ବାଛି ସାରିଲିଣି। ଏପଟେ ଡାଲମା ପାଇଁ ମୁଁ ପରିବା କାଟି ନେଉଛି। ଡାଲମାରେ ମୁଁ ମୋ ପାଖରେ ଆଭେଲେବୁଲ୍ ଅଛି ଯାହା କଖାରୁ, କଞ୍ଚା କଦଳୀ, ଝୁଡ଼ଙ୍ଗ, କିଛି କିଛି ଲୋକ ତାକୁ ବରବଟି ବି କୁହନ୍ତି, ଆଉ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଏତିକି ଝୁଡ଼ଙ୍ଗ, ଦେନ୍ ବାଇଗଣ ଫାଳେ ଆଉ ଟମାଟୋ ଦୁଇଟା ଦେଇକି ମୁଁ କରିବି ଆଜି ଡାଲମା, ହରଡ଼ ଡାଲିର ଡାଲମା। ସୋ ଏପଟେ ଡାଲମା ପାଇଁ ପରିବା କାଟିଲି। ଏପଟେ ତରକାରୀ କରିବା ପାଇଁ ମୁଁ ପିଆଜ କାଟି ନେଉଛି ଫୁଲକୋବି ଆଳୁ କଷା କରିବା ପାଇଁ। ସୋ ଏପଟେ ଆମର ଏମିତି ସବୁ ଆରେଞ୍ଜମେଣ୍ଟ ହେଇଗଲା। ଏପଟେ ଆସିଲି ମୁଁ ଗ୍ୟାସ୍ରେ ଗୋଟେ ପଟେ ଡାଲମା ବସାଉଛି, ଆଉ ଗୋଟେ ପଟେ ଫୁଲକୋବି ଆଳୁ କଷା ବସେଇଦେବି। ଡାଲମା ପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ ପାଣି ନେଇଯାଉଛି, ଲୁଣ ହଳଦୀ ଦେଇକି ଡାଲିକୁ ଧୋଇକି ପକେଇକି ମୁଁ ଆଗେ ତାକୁ ଫୁଟେଇ ନେବି କିଛି ସମୟ। ଡାଲି ବି ଧୋଇକି ଏଠି ମୁଁ ପକେଇ ସାରିଲିଣି। ତାକୁ କିଛି ସମୟ ଫୁଟେଇ ନେଇ ସାରିଲା ପରେ ମୁଁ ତା ଦେହରେ କାଟିକି ରଖିଥିବା ପରିବାକୁ ପକେଇବି। ଏପଟେ ଫୁଲକୋବି ଆଳୁ କଷା ପାଇଁ ମୁଁ ବସେଇ, ଆଗେ ଫୁଲକୋବି ଆଳୁ ଭାଜିବାକୁ ତ ପଡ଼ିବ, ତେଣୁକରି ମୁଁ ସେଠି ତେଲ ପକେଇଲି। ହଳଦୀ ତ ମୁଁ ସବୁବେଳେ ପକାଏ, କାରଣ ହଳଦୀ ପକେଇଲେ ଛିଟକା ମାରେନି, ନହେଲେ ତେଲ ବହୁତ ଚଡ଼ଚଡ଼ ସାଉଣ୍ଡ ହୁଏ। ତ ଡାଲି ଏଠି ଫୁଟି ଆସିଲାଣି। ବର୍ତ୍ତମାନ ଏଠି ପରିବା ପକେଇଦେବା। ଏଠି ମୁଁ ପରିବା ପକେଇ ନେଉଛି। ଦେଖନ୍ତୁ, 2ଟା ଟମାଟୋ ପକାଉଛି, ସବୁ କଟା ହେଇଥିବା ପରିବା ପକାଉଛି। ଆଉ ମୁଁ ସବୁବେଳେ ଡାଲମା କଲା ମାନେ ଡାଲମାରେ କଞ୍ଚା ଅଦାକୁ ମୁଁ ଛେଚିକି ପକାଏ, ଆଉ କଞ୍ଚା ଲଙ୍କାକୁ ମୁଁ ସ୍ଲିଟ୍ କରିକି କାଟିକିନା ପକାଏ। ମୁଁ ଶୁଖିଲା ଲଙ୍କା ପ୍ରାୟ ଭାଜେନି। ଏପଟେ ଶାଗ ବାଛିକି ରଖିଥିଲି, ତାକୁ ପାଣିରେ ପକେଇକି ରଖିଥିଲି, ସେଇଟାକୁ ମୁଁ ଧୋଇ ନେଉଛି। ଶାଗ ବହୁତ, ଯେହେତୁ ବର୍ଷା ଦିନିଆ ଶାଗ ବହୁତ ବାଲି, ତେଣୁ ଭଲ ଭାବେ ତାକୁ 3 ଥର ମୋତେ ଧୋଇବାକୁ ପଡ଼ିଲା, ବହୁତ ବାଲି ବାହାରିଲା। ତ ତାକୁ ଭଲ ଭାବରେ ଧୋଇ ଦେଇ ଥରେ 2 ଥର 3 ଥର କରିକି ଏମିତି ଧୋଇଲାରୁ ହିଁ ପ୍ରପରଲି ବାଲି ଗଲା। ତ ମୁଁ ତାକୁ ଏଠି ଧୋଇ ନେଉଛି। ସେପଟେ ଫୁଲକୋବି ଆଳୁ ଭଜା ବସେଇଛି, ପ୍ଲସ୍ ଡାଲମା ବି ବସେଇଛି। ତ ଏଠି ଫୁଲକୋବି ଆଳୁ କାଢ଼ି ଦେଇକି ଆଉ କଡ଼େଇରେ ଆଉ କିଛି ତେଲ ପକେଇ ଦେଇକି କଟା ହେଇକି ରଖିଥିବା ପିଆଜକୁ ପକେଇଦେଲି, ଲୁଣ ପକେଇଦେଲି। ମୁଁ ଲୁଣ ପକେଇଦିଏ ପିଆଜରେ, କାହିଁ ଟିକେ ପିଆଜଟା ଭଲ ଭାବରେ ଜରିଯାଏ। ଦେନ୍ ମୁଁ ଲଙ୍କାଗୁଣ୍ଡ ପକାଉଛି। ତାପରେ ମୁଁ ସବୁବେଳେ ରସୁଣ ଅଦା ପେଷ୍ଟ ବାଟିକି ରଖିଦେଇଥାଏ, ତାକୁ ବି ମୁଁ ପକାଉଛି। ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ପକାଉଛି। ତ ସବୁ କଷି କାଷି ହେଇଗଲାଣି, ମସଲା ପ୍ରାୟ କଷି ହେଇଗଲାଣି। ତ ବର୍ତ୍ତମାନ ଫୁଲକୋବି ଆଳୁକୁ ବି ମୁଁ ପକାଇ ଦେଉଛି। ତ ଫ୍ରେଣ୍ଡ, ସେପଟେ ସିଟି ପ୍ରେସର କୁକର୍ ନ ବାହାରିଲେ ମୁଁ ଏମିତି ଟ୍ୟାପ୍ ତଳେ ରଖିଦିଏ, ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇକି ବାହାରିଯାଏ।
ଏପଟେ ତରକାରୀ ହେଇ ଆସିଲାଣି, ପ୍ଲସ୍ ଏପଟେ ମୁଁ ଡାଲମା ବଘାରିବା ପାଇଁ ବସାଉଛି। ମୁଁ ସବୁବେଳେ ଡାଲମା କଲା ମାନେ ଯେଉଁ ଜିରା ଲଙ୍କା ଗୁଣ୍ଡ ପକାନ୍ତି, ପ୍ରାୟ ଜିରା ଲଙ୍କା ଗୁଣ୍ଡ ପକାଏନି, ଜିରା ଗୁଣ୍ଡ ପକାଏ। ମୁଁ ସବୁବେଳେ ଫାର୍ଷ୍ଟ ଜିରାଟାକୁ ମୁଁ ଭାଜିକି ରଖେନି। କିଛି କିଛି ଲୋକ ତାକୁ ଭାଜିକି ରଖିଦେଇଥାନ୍ତି ଗୁଣ୍ଡ କରିକି। ମୁଁ ଇନଷ୍ଟାଣ୍ଟ ଜିରା ଭାଜିକି ତାକୁ ଗୁଣ୍ଡ କରିକି ପକାଏ, ଆଉ ତାର ଫ୍ଲେଭରଟା ବି ମୋତେ ଭଲ ଆସେ। ତେଣୁକରି ମୁଁ ସବୁବେଳେ ଡାଲମା କଲା ମାନେ ଇନଷ୍ଟାଣ୍ଟ ଜିରା ଭାଜିକି ପକାଏ। ଏପଟେ ଘିଅ ପକାଇ ଦେଉଛି। ଘିଅରେ ଆଜ୍ ୟୁଜୁଆଲ୍ ଆପଣମାନେ ଡାଲମା ସମସ୍ତେ ଜାଣନ୍ତି ପ୍ରାୟ। ତ ଘିଅରେ ମୁଁ ଜିରା, ଶୁଖିଲା ଲଙ୍କା ତ ମୁଁ କମ୍ ୟୁଜ୍ କରେ, ଆଉ କଞ୍ଚା ଲଙ୍କା ଅଲରେଡ଼ି କାଟିକି ପକାଇଥିଲି, ତେଣୁକରି ଆଉ କିଛି ପକାଉନି। ଟମାଟୋକୁ ଟିକେ ଏମିତି କଷି କଷି ଦେଇକି ଡାଲମାକୁ ତା ଦେହରେ ମୁଁ ଢାଳି ନେବି। ଯେତିକି କଞ୍ଚା ଲଙ୍କା କାଟିକି ପକେଇଲି, ସେଥିରେ ଠିକ୍ ରାଗ ହେଇଯିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ପ୍ଲସ୍ ମୁଁ ଏଠି ନା ଡାଲମାକୁ ତା ଦେହରେ ପକାଇଦେବି ଏବଂ ସେ ଫୁଟି ହେଇ ଆସିଲା ପରେ ମୁଁ ଯେଉଁ ଜିରାକୁ ରଖିଥିଲି ଗୁଣ୍ଡ କରିକି ପକାଇ ନେବି। ଏଠି ଏମିତି ଜିରାକୁ ମୁଁ ଗୁଣ୍ଡ କରୁଛି। ଦେଖନ୍ତୁ, ମୋ ପାଖରେ ଛୋଟ ହେମଦସ୍ତା ନାହିଁ। ଏଇଟା ଗୋଟେ ପ୍ଲାଣ୍ଟର ନଟ୍ ବୋଲ୍ଟ ଗୋଟେ ବହୁତ ବଡ଼, ତାକୁ ମୋ ହଜବେଣ୍ଡ ଆଣିଦେଇଥିଲେ, ତାକୁ ହିଁ ୟୁଜ୍ କରୁଛି। ଡାଲମା ବି ରେଡ଼ି ହେଇଗଲା। ଏଠି ଶାଗ କାଟି ନେଇକି ଶାଗ ଭଜା ପାଇଁ ମୁଁ ଶାଗ ଭଜା କରିବା ପାଇଁ ରେଡ଼ି କରିଦେଲି। ତ ଶାଗ ଭଜା ତ ନର୍ମାଲ୍ ସୋରିଷ ତେଲ, ଶୁଖିଲା ଲଙ୍କା, ରସୁଣ, କିଛି ରସୁଣ ଛେଚା ଦେଇକି ଶାଗ ଭଜା ହୁଏ। ମୁଁ ଶୁଖିଲା ଲଙ୍କା ତ ଆପଣମାନଙ୍କୁ ମୁଁ କହି ରଖିଛି ଅଲରେଡ଼ି ଯେ ମୁଁ ଆଭଏଡ଼ କରେ, ତେଣୁକରି କଞ୍ଚା ଲଙ୍କା ଦେଇକିନା ମୁଁ ଭାଜେ। ତ ଏଠି ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଦେଲି, ଟିକେ ଫୁଟଣ ପକାଇଦେଲି, ସେ ଛେଚା ହେଇଥିବା ରସୁଣ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଶାଗ ଭଜା ବି ଦେଖନ୍ତୁ ରେଡ଼ି ହେଇଗଲା, ବହୁତ ସୁନ୍ଦର ଲୁକ୍ ବି ଆସୁଛି ତାର। ତ ଲଞ୍ଚ ମୋର ପୁରା ରେଡ଼ି ହେଇଗଲା। ୟାପରେ ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ନେଇଯିବି। ବାଢ଼ି ଦେଇକି ତାଙ୍କୁ ଦେଇଦେଲେ ଆଜିର ଲଞ୍ଚ ଶେଷ। ତ ଆଜିର ଲଞ୍ଚ ଦେଖନ୍ତୁ ହେଇଯାଇଛି ଫୁଲକୋବି ତରକାରୀ, ଶାଗ ଭଜା, ଡାଲମା, ଭାତ। ତ ଭାତଟା ମୁଁ ଆଉ ଦେଖେଇ ପାରିଲିନି। ବର୍ତ୍ତମାନ ମୋ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ରେଡ଼ି କରିଦେଉଛି। ବାଢ଼ିକି ନେଇକି ଫଟାଫଟ ତାଙ୍କର ଗାଡ଼ିରେ ଦେଇଦେଲେ ତାଙ୍କ ପାଖରେ ପହଞ୍ଚିଯିବ, ସେ ଖାଇବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଛୋଟ, ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କ ପାଇଁ ମୁଁ ବନେଇଥିଲି। ମୋର ଡେଲି ବ୍ଲଗ୍ ଯେହେତୁ ମୁଁ କରୁଛି, ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ସେୟାର ମୁଁ କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ସୋ ଲଞ୍ଚ ଯାହା କଲି ତାକୁ ସେୟାର କଲି। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଏବଂ ଆପଣମାନେ ରିଲେଟ୍ କରିପାରୁଥିବେ ଏସବୁ ଜିନିଷକୁ, ଏପଟେ ଆମ୍ବ ଦେଖନ୍ତୁ କାଟି ନେଉଛି। ସୋ ଏନିୱେଜ୍, ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। Thank you.